ପ୍ରତିନିଧି, ସାଧୁ ଏବଂ ଚରିତ୍ର ପ୍ରତିନିଧିକୁ ବାଛିବା ଉଚିତ, ଯାହାଫଳରେ ଆଜିର ଏଇ ନ୍ୟାସନାଲ ଭୋଟର୍ସ ଡେର ଏକ ପ୍ରକୃତ ମହତ୍ଵ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମ ପୋଜିସନ ପାଇଛନ୍ତି। The mic is yours.
Voters day ଉପରେ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କୁ ମୋର
Stand. ଆପଣମାନେ ନିଜ ନିଜ ଡିବେଟ୍ ଯାହା ପ୍ରେଜେଣ୍ଟ କରିଥିଲେ, ତାହା ମଧ୍ୟ ଏହି ସଭାରେ ଆପଣ ଉପସ୍ଥାନ କରିପାରିବେ। I request an open forum. ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, you can speak. Please go ahead. ଯେ କେହି ଜଣେ ଆସିକି ଆମ ପାଖରେ ଆଜି ନ୍ୟାସନାଲ ଭୋଟର୍ସ ଡେ ଦିବସ ଉପରେ କିଛି ନିଜର ଓପିନିଅନ ବା ନିଜର ସ୍ପିଚ୍ ଉପସ୍ଥାପନା।
କି ଜଣେ ଚାରି ଜଣ ବିଏଲଓ ଠିଆ ହେଲେ ଆମର ବଢ଼ି ଚାଲିଛି।
ଗିରୀଶ ମହାପାତ୍ର।
କାହିଁକି, ମୁଁ ତାର ଗୋଟେ ଛୋଟିଆ ଉଦାହରଣ ଦେବି। ଯେତେବେଳେ ଆମର ଫାଷ୍ଟ ଟାଇମ୍ ଇଲେକ୍ସନ୍ ହେଇଥିଲା, ସେଇଟା 1947 ପରେ 51ରେ ହେଇଥିଲା, ମୋର ଯାହା ମନେ ପଡ଼ୁଛି। ତାଙ୍କ ପାଇଁ କେମିତି ଥିଲା ଏ ଏକ୍ସପିରିଏନ୍ସ, କେତେ କଷ୍ଟ କରି ସେ ଆଜି ବେଷ୍ଟ ବିଏଲଓ ହେଇଛନ୍ତି ସେଇଠି।
ଥିଲୁ, ସେ ନିରାଶ ଏବେ ଆମେ ହେଉନାହୁଁ। ଆମେ ନିଜେ ଆମ ମୋବାଇଲ ମାଧ୍ୟମରେ ସେଗୁଡ଼ିକୁ ଫଟୋ
ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ପ୍ରଣାମ ଓ ଅଭିନନ୍ଦନ।
ନେକ୍ସଟ ମଧ୍ୟ ଆସିଯାଆନ୍ତୁ, ଯେ ଥର୍ଡ ପ୍ରାଇଜ୍ ପାଇଛନ୍ତି କୁମାର ସ୍ୱାଇଁ, ଦୀପକ କୁମାର ଆସନ୍ତୁ। And the third is quiz first prize ପାଇଛନ୍ତି ପ୍ରସନ୍ନ କୁମାର ସାହୁ।
କହିବାକୁ ଗଲେ ଭୋଟ ହେଉଛି ଏମିତିଆ ଗୋଟେ ମାଧ୍ୟମ, ଯାହାଦ୍ୱାରା ଆମେ ଆମ ଦେଶର ଉତ୍ତମ ଅଧିକାରୀଙ୍କୁ ବାଛିପାରିବା।
ମୋବାଇଲରେ ଉଠେଇ ପାରୁଛୁ, ଯାହାଫଳରେ ସେମାନଙ୍କୁ ଆଉ ଯେଉଁ କିଛି ଖର୍ଚ୍ଚ କରୁଥିଲେ ଜେରକ୍ସ ଫେରକ୍ସ କରିବା ପାଇଁ, ସେ ଖର୍ଚ୍ଚ ଆଉ ସେମାନଙ୍କୁ ପଡ଼ୁନି। ଆମେ ତାକୁ ସିଧାସଳଖ ଭାବେ ପଞ୍ଜୀକରଣ କରିଦେଇ ପାରୁଛୁ।
Doesn't mean giving idea to the people about voting in elections. It means enhancing and encouraging the deep reservoirs of power. The deep youth empowerment is very important. Is it our responsibility to make every citizen of our society most empowered to know about the significant every opportunities, and that is what we should teach every citizens to take up space, not a right leader to lead on our life. So it's not tomorrow, but it's now. The time is now for the leaders to take accountability and to start promoting this idea of sustainability and sustainable future, because they can represent.
ଆମେ ନୟାଗଡ଼ ଜିଲ୍ଲା ତରଫରୁ 15ତମ ମତଦାତା ଦିବସଟିକୁ ଭଲ ଭାବେ ପାଳନ କରିଥିଲୁ। ସକାଳେ ଗୋଟିଏ ୱାକାଥନ୍ କରିଥିଲୁ, ଯେଉଁଥିରେ ଆମେ ସବୁ କଲେଜ ପିଲାମାନଙ୍କୁ, ଯେଉଁମାନେ ନ୍ୟୁଲି ଆପଏଣ୍ଟେଡ଼ ଭୋଟର୍ସ, ନୂଆ ନୂଆ ଏପିକ୍ ପାଇଛନ୍ତି, ତାଙ୍କୁ ଧରି ଗୋଟେ ୱାକାଥନ୍ 1.5 କିଲୋମିଟର ରାସ୍ତା ଚାଲିଥିଲୁ ଏବଂ ଏହା ଗୋଟେ ପ୍ରସେସନ୍ ଟାଇପ୍ର ହେଇଥିଲା ଆଉ ବହୁତ ସକ୍ସେସଫୁଲ୍ ହେଇଥିଲା। ଏବେ ଆମେ ଗୋଟିଏ ଫର୍ମାଲ୍ ମିଟିଂ କରିଥିଲୁ, ଯେଉଁଥିରେ ଆମେ ମିଡ଼ିଆ ଭାଇମାନଙ୍କୁ ବି ଡାକିଥିଲୁ ଆଉ ଆମର ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଡାକିଥିଲୁ, ପିଲାମାନଙ୍କୁ ଡାକିଥିଲୁ, ଯେଉଁମାନେ ଡିବେଟ୍ ଆଉ ଏସେ ଆଉ କୁଇଜ୍ କମ୍ପିଟିସନରେ ସବୁ ଭାଗ ନେଇଥିଲେ ଏବଂ ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ଆଉ ଗୋଟିଏ ଚର୍ଚ୍ଚା ହେଇଥିଲା ନ୍ୟାସନାଲ୍ ଭୋଟର୍ସ ଡେ ଉପରେ ଆଉ ଭୋଟ ଦେବାର, ମତଦାନ କରିବାର ଆବଶ୍ୟକତା କାହିଁକି ରହିଛି, ତା'ର ଗଣତନ୍ତ୍ର ଉପରେ କି ପ୍ରକାର ପ୍ରଭାବ ପଡ଼େ, ତା ଉପରେ ଗୋଟିଏ ସବିଶେଷ ଚର୍ଚ୍ଚା ହୋଇଥିଲା।